ପୋଲିସ ଗୁଳିରେ ମହିଳା ମାଓବାଦୀ ମୃତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର କଡ଼େନାର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ମହିଳା ମାଓବାଦୀର ମୃତ୍ୟୁ ଘଟିଛି। ଗୁଳି ବିନିମୟରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଜଣେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଛତିଶଗଡ଼ ଆର୍ମଡ ଫୋର୍ସର ଯବାନ ବୋଲି ସୂଚନା ମିଳୁଛି। ଆଇଇଡି ବ୍ଲାଷ୍ଟ ଯୋଗୁଁ ଏମାନେ ଆହତ ହୋଇଥିବା ସୂଚନା ମିଳିଛି। ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ପୋଲିସ ଅପରେସନ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ 303 ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ଏ ପୁରା ଘଟଣାକ୍ରମକୁ ନେଇ ଆଉ କିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ପୋଲିସକୁ ଏକ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି। ଏକ କ୍ୟାଡର ମାଓବାଦୀ, ମହିଳା ମାଓବାଦୀ ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର କଡ଼େନାର ଜଙ୍ଗଲରେ ଏକ ବଡ ଧରଣର ମାଓ କ୍ୟାମ୍ପ ରହିଥିବା ଖବର ପାଇଥିଲା ପୋଲିସ ଏବଂ ପୋଲିସ ଏହି ଘଟଣାକୁ ନେଇକି କମ୍ବିଂ ଅପରେସନ ଆରମ୍ଭ କରିଥିଲା। ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଡିଆରଜି ଏସଟିଏଫ ମିଳିତ ଭାବରେ ସେଇ ଅଞ୍ଚଳକୁ ଅପରେସନ ଆରମ୍ଭ କରିଥିଲେ। ତେବେ କଡ଼େନାର ଜଙ୍ଗଲରେ ଯେତେବେଳେ ଚଢାଉ କରିଥିଲେ, ସେହି ସମୟରେ ମାଓବାଦୀ ମାନେ ପୋଲିସ ଉପରେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ପୋଲିସ। ତେବେ ପୋଲିସର ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଯବାନ ମଧ୍ୟ ମାଓବାଦୀ ଗୁଳିରେ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତର କରାଯାଇଛି ହେଲିକପ୍ଟର ଯୋଗେ। ଆଉ ବର୍ତ୍ତମାନ ସେଇ ଅଞ୍ଚଳରେ ଅଧିକା ମାଓବାଦୀ ମୁତୟନ ହୋଇଥିବା ଆଶଙ୍କା କରାଯାଇକି ଅପରେସନ ମଧ୍ୟ ଜୋରଦାର କରାଯାଇଛି। ଯେଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି, ସେଇ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେବେ ଅନ୍ୟପଟେ ସେ ବାରମ୍ବାର ସେଇ ଅଞ୍ଚଳରେ ମାଓବାଦୀଙ୍କ ଧୀରେ ଧୀରେ ହିଂସାକାଣ୍ଡ ବଢୁଥିବା ଯୋଗୁଁ ତେଣୁ ସେ ଅଞ୍ଚଳକୁ ଅଧିକା ଅପରେସନ ମଧ୍ୟ କରାଯାଉଛି। ଉଭୟ ଓଡ଼ିଶା ଛତିଶଗଡ଼ର ସୀମାନ୍ତ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ମଧ୍ୟ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ଯେଭଳି ଭାବରେ ସେଇ ଅଞ୍ଚଳରେ ମାଓବାଦୀ ଖସି ନଯାଆନ୍ତି, ପୋଲିସ ପକ୍ଷରୁ ଅଧିକା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବୀଣ।
ପ୍ରସାଦ, ଗୁଳି ବିନିମୟରେ କୋଉ ଡିଭିଜନର ମାଓବାଦୀ ଥିବା ଖବର ରହୁଛି?
ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଦରବା ଡିଭିଜନର ମାଓ ସଂଗଠନ ଅଧିକ ସକ୍ରିୟ ରହିଛନ୍ତି। ସେ ଅଞ୍ଚଳରେ ସେ ଅଧିକ ହିଂସାକାଣ୍ଡ ଘଟାଉଥିବା ନଜିର ମଧ୍ୟ ରହିଛି। ତେବେ ଦରବା ଡିଭିଜନର ମାଓ ସଂଗଠନ ଏହି ଅଞ୍ଚଳରେ କ୍ୟାମ୍ପ ରହିଥିବା ଯୋଉ କଡ଼େନାଥ ଜଙ୍ଗଲରେ ମାଓ କ୍ୟାମ୍ପ କରିଥିବା ଖବର ମିଳିଥିଲା ପୋଲିସକୁ ଏବଂ ସେଇ ଘଟଣାରେ ମଧ୍ୟ ପୋଲିସକୁ ମଧ୍ୟ ବଡ ସଫଳତା ମିଳିଛି।
ପ୍ରସାଦ, ଯେଉଁ ଦୁଇ ଯବାନ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନେ ଅଧିକ ଗୁରୁତର ଅଛନ୍ତି?
ନିଶ୍ଚିତ ଭାବରେ ସେମାନଙ୍କ ଯୋଉ ଆଇଡି ବିସ୍ଫୋରଣ ହେଇଥିଲା, ଏଥିରେ ଗୁରୁତର ଅଛନ୍ତି। ଅଧିକ ଗୁରୁତର ହେଇଥିବାରୁ ସେମାନଙ୍କୁ ବର୍ତ୍ତମାନ ପ୍ରଥମେ ନାରାୟଣପୁର ଜିଲ୍ଲା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ତୁରନ୍ତ ସେଠୁ ରାୟପୁରକୁ ସ୍ଥାନାନ୍ତର କରାଯାଇଛି ହେଲିକପ୍ଟର ଯୋଗେ।
ବିଲକୁଲ ପ୍ରସାଦ, ଧନ୍ୟବାଦ ଆପଣଙ୍କୁ ପ୍ରସାଦ ଅଧିକ ସୂଚନା ପାଇଁ।